ଆଜି ଆମେ ଏମିତି କିଛି ମହିଳା କମାଣ୍ଡୋଙ୍କ ବିଷୟରେ ଆଲୋଚନା କରିବା, ଯେଉଁମାନେ ଦୀର୍ଘ ବର୍ଷ ଧରି ମାଓ ସଂଗଠନରେ ରହିଥିଲେ। ହେଲେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ଲାଗି ପୋଲିସ ପାଖରେ ଆତ୍ମସମର୍ପଣ କରିବା ପରେ ସେମାନେ ବନିଯାଇଛନ୍ତି ଡିଆର୍ଜି ବାହିନୀର ଜଣେ ଶକ୍ତିଶାଳୀ ମହିଳା କମାଣ୍ଡୋ। ମାଲକାନଗିରି ଛତିଶଗଡ଼ ସୀମାନ୍ତ ବିଜାପୁର ଜିଲ୍ଲାରେ ଏବେ ନକ୍ସଲପନ୍ଥୀଙ୍କୁ ଚେକ୍ ଦେବା ଲାଗି ଏହି ମହିଳା କମାଣ୍ଡୋମାନଙ୍କୁ ନିୟୋଜିତ କରାଯାଇଛି। ହାତରେ AK-47 ବନ୍ଧୁକ ଧରି ନକ୍ସଲ ଅପରେସନରେ ବାହାରିଥିବା ଏହି ମହିଳା ସୁରକ୍ଷା କର୍ମୀମାନେ ହେଉଛନ୍ତି ଛତିଶଗଡ଼ ଡିଆର୍ଜି ବାହିନୀର ମହିଳା କମାଣ୍ଡୋ। ପିଲାଦିନେ ବାପା ମା ଖୁସିରେ ତାଙ୍କ ନାମ ସୁମିତ୍ରା ବୋଲି ରଖିଥିଲେ। ହେଲେ କିଏ ଜାଣିଥିଲା ବଡ଼ ହେଲା ବେଳକୁ ସେ ବନିଯିବେ କୁଖ୍ୟାତ ମାଓ ନେତ୍ରୀ ସୁମିତ୍ରା। ଦୀର୍ଘ 10 ବର୍ଷ ଧରି ଦଣ୍ଡକାରଣ୍ୟ ମାଓ ସଂଗଠନରେ ଜଣେ ସକ୍ରିୟ ମାଓବାଦୀ ଭାବେ କାର୍ଯ୍ୟ କରିଛନ୍ତି ସୁମିତ୍ରା। ଟପ୍ ମାଓ ନେତା ହିଡମାଙ୍କ ସହଯୋଗୀ ଭାବେ କାମ କରୁଥିଲେ ସୁମିତ୍ରା। ମାଲକାନଗିରି ଛତିଶଗଡ଼ ସୀମାନ୍ତ ବିଜାପୁର ଜିଲ୍ଲା ନିବାସୀ ସୁମିତ୍ରା ଦୀର୍ଘ ବର୍ଷ ଧରି ମାଓ ସଂଗଠନରେ ରହିବା ସହ ସୁକୁମା, ଦାନ୍ତେୱାଡ଼ା ଓ ବିଜାପୁର ଜିଲ୍ଲାରେ ଅନେକ ହିଂସାକାଣ୍ଡ ଘଟାଇଛନ୍ତି। ହେଲେ ଜଗଦଲପୁର ସ୍ଥିତ ସିଆର୍ପିଏଫ୍ ବାହିନୀରେ ଥିବା ନିଜ ଭାଇଙ୍କ ଏକ ହାତ ଲେଖା ଚିଠି ତାଙ୍କୁ ଫେରାଇ ଆଣିଥିଲା ସମାଜର ମୁଖ୍ୟ ସ୍ରୋତକୁ। 2020 ମସିହାରେ ବିଜାପୁର ପୋଲିସ ପାଖରେ ଆତ୍ମସମର୍ପଣ କରିବା ପରେ ସୁମିତ୍ରା ଡିଆର୍ଜି ବାହିନୀର ଜଣେ ଦକ୍ଷ ମହିଳା କମାଣ୍ଡୋ ବନିଯାଇଛନ୍ତି। ବିଜାପୁର ଜିଲ୍ଲାରେ ମାଓବାଦୀଙ୍କୁ ନିପାତ କରିବା ଲାଗି ତାଙ୍କୁ ମିଳିଛି ଦାୟିତ୍ୱ। କେବଳ ସୁମିତ୍ରା ନୁହନ୍ତି, ତାଙ୍କ ପରି ଅବାଟକୁ ଚାଲିଯାଇଥିବା ରାଜକୁମାରୀ ମମତା ମଧ୍ୟ ମାଓ ସଂଗଠନ ଛାଡ଼ି ଏବେ ଛତିଶଗଡ଼ ପୋଲିସର ଡିଆର୍ଜି ବାହିନୀରେ ସାମିଲ ହୋଇଛନ୍ତି।
डीआरजी में यही 2 महीना हो रहा है डीआरजी में। सरेंडर करके मैं घर जाके रहूंगी बोल के रह रही थी। फिर उन लोगों का आके ले जाऊंगी बोलने से फिर नहीं रहूंगी उधर, नहीं जाऊंगी अभी बोल के डीआरजी में आई।
5.5 साल काम की, वो भी गंगालूर क्षेत्र और 2019 में सरेंडर की।
सरेंडर करने के पीछे वजह क्या है? क्यों सरेंडर किया था आपने?
मेरे भैया भी यहीं पे हैं अभी डीआरजी में। वो बहुत बार मेरे को लेटर वेटर लिखे थे कि इधर आने से अच्छा ज़िंदगी जी लेंगे, ऐसे टाइप का, तो इसलिए मैं आ गई।
ଯେତେ କଠିନ ପରିସ୍ଥିତି ହେଉନା କାହିଁକି, ଘଞ୍ଚ ପାହାଡ଼, ଜଙ୍ଗଲ ଓ ପାଣି ଭିତରେ ମାଓ ଅପରେସନ କରିବା ଲାଗି ସମ୍ପୂର୍ଣ୍ଣ ଭାବେ ସକ୍ଷମ ଏହି ମହିଳା ଡିଆର୍ଜି ବାହିନୀ। କିଛି ନୂଆ, କିଛି ଆତ୍ମସମର୍ପଣ କରିଥିବା ମହିଳା ମାଓବାଦୀଙ୍କୁ ମିଶାଇ ଏବେ ମୋଟ 75 ଜଣ ମହିଳା କମାଣ୍ଡୋ ରହିଛନ୍ତି ବିଜାପୁର ଏସ୍ପିଙ୍କ ପାଖରେ। ଏହା ବ୍ୟତୀତ ବିଜାପୁର ଜିଲ୍ଲାର ବିଭିନ୍ନ ମାଓ ପ୍ରବଣ ଅଞ୍ଚଳରେ ଥିବା ସୁରକ୍ଷା କର୍ମୀଙ୍କ କ୍ୟାମ୍ପରେ ନିୟୋଜିତ ଅଛନ୍ତି ଆହୁରି 125 ଜଣ ମହିଳା କମାଣ୍ଡୋ, ଯେଉଁମାନେ ଜଙ୍ଗଲ ଭିତରେ ଦିନରାତି ଚଲାଇଛନ୍ତି ନକ୍ସଲ ବିରୋଧୀ ଅପରେସନ। ସରକାରଙ୍କ ତ୍ରିବେଣୀ ନୀତି ଅନୁଯାୟୀ ସବକା ବିକାଶ, ସବକା ବିଶ୍ୱାସ ଓ ସବକା ସୁରକ୍ଷା ଡିଆର୍ଜି ବାହିନୀର ଏହି ମହିଳା କମାଣ୍ଡୋଙ୍କ ହାତରେ ବୋଲି କହିଛନ୍ତି ବିଜାପୁର ଏସ୍ପି।
इस प्रकार से शासन की त्रिवेणी नीति है नक्सल क्षेत्रों में विश्वास, विकास और सुरक्षा की, उसी का जो पहला आयाम है विश्वास, उसमें विश्वास जनता का जीतने के लिए ही हम लोगों ने लगातार महिला बल की भर्ती कर रहे हैं।
ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।